ସମସ୍ତଙ୍କୁ ଜୁହାର। ଝାରସୁଗୁଡ଼ା ଝରକା ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରିବେ, ଗାଁରେ ଲୁକି ରହିଥିବା କଳା, ସଂସ୍କୃତି, ପରମ୍ପରା, ଇତିହାସ, ତାର ସାଙ୍ଗେ ସାଙ୍ଗେ ଉତ୍ସବ ପରବ। ତ ଆଜକା ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପଣ୍ଡରୀକେ। ଆଉ ପଣ୍ଡରୀରେ ହୋଇ ହୋଇ ଆସୁଛି ଯେନ୍ଟାକି 53 ବରଷ ହେଲାନ ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜା ଉପଲକ୍ଷେ ଇନ ଚାଲିଛେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଏଇ ବର୍ଷ ବି ହେବା ଯେନ୍ଟାକି କଂସ ଦରବାର। ଗଲା 2 ବର୍ଷ ହୋଇ ହୋଇ ଆସିଛେ, ଯେନ୍ଟାକି 50 ବର୍ଷ ପୂର୍ତ୍ତି ଅବସରରେ କଂସ ଦରବାର ଆରମ୍ଭ ହୋଇଥିଲା। ଆଉ ଏଇଟା ତୃତୀୟ ବର୍ଷ ତାର ଫେର କଂସ ଦରବାର ହେବାର୍କେ ଯାଉଛେ। ଆଉ ଏଇଠି ଆସିଛନ୍ ଆମର କଳାକାର, ଯିଏକି କଂସ ଭୂମିକାରେ ଅଭିନୟ କରସନ୍, ସଦାନନ୍ଦ ସାହୁ ଆଜ୍ଞା। ତାଙ୍କର ସାଙ୍ଗେ ଦ୍ୱିତୀୟ ଭୋଇ, ଯିଏକି ଭାରତ ଗୌରବର ସମ୍ମାନ ପାଇଛନ୍, ମନ୍ତ୍ରୀ ଭୂମିକାରେ ଅଭିନୟ କରସନ୍, ତାର ସାଙ୍ଗେ ସାଙ୍ଗେ ଗାଁର ଲୋକ ବ୍ୟାଗ। ତାଙ୍କରନୁ ଆସୁନ୍ ପଚରାମା, ବୁଝମା ଯେ ଆଜ ହଉଛେ ଶୁଭସ୍ତମ୍ଭ ସ୍ଥାପନର ପହିଲା ଦିନ, ଆଉ ଆଜ କାହିଁ ଇନ ଶୁଭସ୍ତମ୍ଭ ସ୍ଥାପନ ହେବା। ତ ଆସୁନ୍ ପଚରାମା, ବୁଝମା କାଣା କହୁଛନ୍ ଲୋକ ଆଉ ଜାନମା।
बोलो सरस्वती माता की, बोलो सरस्वती माता की, शुभ स्तंभ की।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡରୀ ଗାଁ ଥି କଂସ ଦରବାର ହୋଇ ଆସିଛେ। ଆଉ ଇ ବର୍ଷ ବି ତାର୍ ମାନେ ହଉଛି, ଏଇଟା ତୃତୀୟ ବର୍ଷ ହେବା। ଆଉ ଆମର ଯେନ୍ କଂସ ରାଜା ଭୂମିକାରେ ଅଭିନୟ କରି କରି ଆସୁଛନ୍ ସଦାନନ୍ଦ ସାହୁ ଆଜ୍ଞା, ତାଙ୍କନୁ କିଛି ପଚରାମା ଆଉ ବୁଝମା ଯେ ଆଜ୍ଞା, ଆପଣଙ୍କର ଅନୁଭୂତି ଟିକେ କହୁନ୍, କେନ୍ତା ଲାଗୁଛେ ଜାଗାକେ ଆସିକିରି, ଆଉ ଇ ବର୍ଷ କାଣା ନୂଆ କରବାର୍କେ ଯାଉଛନ୍?
ସମସ୍ତଙ୍କୁ ମୋର ନମସ୍କାର। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ମା ସରସ୍ୱତୀ ତଥା ଗ୍ରାମର ଦେବାଦେବୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଗ୍ରାମର ଯେନ୍ ଆମର କମିଟି ଅଛନ୍, ପୂଜା କମିଟି ତଥା ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୁଇଁ ଗୋଟେ କଂସ କଳାକାର ହିସାବରେ ସମସ୍ତଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ କରୁଛେଁ। ଆମର ଲଖନପୁର ବ୍ଲକ ତ ବହୁତ ବଡ଼ ବ୍ଲକଟେ ହେଲେ ବି ଆମର ଲଖନପୁର ବ୍ଲକ ଅନ୍ତର୍ଗତ ପଣ୍ଡରୀ ଗ୍ରାମ ଏ ବର୍ଷ ତୃତୀୟ ବର୍ଷ ପାଇଁ ଆମକୁ ପୁଣି ଥରେ କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ଦେଇଛନ୍। ସେଥିର୍ଲାଗି ବୋଲିକିରି କମିଟିର ସମସ୍ତ ସଭ୍ୟ ସଭାପତିମାନଙ୍କୁ ମୋର ନମସ୍କାର ଏବଂ ତାଙ୍କଠାରେ ମୁଁ କୃତଜ୍ଞ ହେ। ଆଉ ତୃତୀୟ ବର୍ଷ ମୋତେ ସୁଯୋଗ ଦେଇଥିବାରୁ ମୁଇଁ ବହୁତ ଆନନ୍ଦିତ ହେ। ଏ ବର୍ଷ ଆହୁରି ଜାକଜମକରେ, ଆହୁରି ନୂତନ କଳାକାରମାନଙ୍କୁ ନେଇ, ନୂତନ ସଂଳାପ, ନୂତନ ଢାଞ୍ଚାରେ ଆମେ ଆଉ କିଛି ଆପଣମାନଙ୍କୁ ଖୁସି କରବାର୍ ଲାଗି ବୋଲିକି ଚେଷ୍ଟା କର୍ମୁ, ଏ ପ୍ରତିଶ୍ରୁତି ଦେଉଛୁ। ଆଉ ଇନିର୍ ଯେନ୍ ଦରବାର ହେସି, ଇନେ ଯେନ୍ କିସମର ଲୋକଙ୍କର ସମାଗମ ହେସି, ହୁଏତ ସବୁନ ସମାଗମ ହେସି, ଲୋକ ଜମସନ୍, କିନ୍ତୁ ପଣ୍ଡରୀ ଗ୍ରାମରଟା ଗୋଟେ ନିଆରା ଏ। ଗୋଟେ ବି ପୋଲିସ କିଏ କନଷ୍ଟେବଲଟେ ନା ଥାଇକିରି ବି, କିଛି କିସମର ଝଗଡ଼ା ଝାଣ୍ଟି ନା ହେଇକିରି ଶାନ୍ତି ଶୃଙ୍ଖଳା ସହିତ ସନ୍ଧ୍ୟା 7ରୁ ରାତିରେ 3 ବଜେ ପର୍ଯ୍ୟନ୍ତ ଉପଭୋଗ କରସନ୍। ଏଇଟା ସବୁଠୁ ଗୋଟେ ଆଶ୍ଚର୍ଯ୍ୟର କଥା। କୌଣସି ଜାଗାରେ ରାତି 2-3 ବଜେ ତକ ଲୋକ ଇ ଅଭିନୟ ଦେଖବାର୍ ଲାଗି ବୋଲିକି ନା ରହନ୍। ଆଉ ଇଥିର୍ଲାଗି ବୋଲିକିରି ମୁଇଁ ନିଆରା କହୁଛେଁ। ଆଉ ଇ ଅଞ୍ଚଳରେ ଯଦି ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, କିନ୍ତୁ ପଣ୍ଡରୀର ଯେନ୍ ଇତିହାସ ଅଛେ, ପଣ୍ଡରୀର ଯେନ୍ ସୌନ୍ଦର୍ଯ୍ୟତା ଅଛେ, ଗାଁର ସମସ୍ତଙ୍କର ଯେନ୍ ଇଚ୍ଛା ଶକ୍ତି ଅଛେ, ଇ ସବୁକେ ଦେଖିକିରି ଏନ୍ତା ଲାଗ୍ସି ଯେ ଜିନ୍ଦଗି ଭର ମୋତେ ଯଦି ଚାନ୍ସ ମିଲେ, ଜିନ୍ଦଗି ଭର ମୁଇଁ ଅଭିନୟ କରିଦେବାକେ ଲାଗ୍ସି। ଏଇଟା ମୋର ଅନୁଭୂତି ଏ। ନମସ୍କାର।
ମୋର୍ ନାଁ ଦ୍ୱିତୀୟ ଭୋଇ।
ଘର ପଞ୍ଚଗାଁ। ଏଇଟା 3 ବର୍ଷ ଏ ଜାଗାରେ ଆରମ୍ଭ ହେବା, 2 ବର୍ଷ ଅତିବାହିତ ହେଇଛି ଏବଂ ତୃତୀୟ ବର୍ଷ ଏଇଟା ପଦାର୍ପଣ କରିଛେ। ଆମେ ଏଇ ଜାଗାରେ ଅଭିନୟ କରୁଛୁ। ଆଉ ପ୍ରଥମ ବର୍ଷ ମୁଁ ଯେତେବେଳେ ଏ ଜାଗାକେ ଆସିଲି, ଏନେ ସଂସ୍କୃତି ପରମ୍ପରା ଏତେ ଉଜ୍ଜୀବିତ ହେଇକିରି ଅଛେ ମୁଁ ଜାଣିନଥାଇ। ଆଉ ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରୁଛେ। ଏ ଗାଁର ଆବାଳ ବୃଦ୍ଧ ବନିତା ମାନଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଦେଉଛେଁ ଏବଂ ଦୀର୍ଘ ବର୍ଷରୁ ଯେନ୍ମାନେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକେ ଚାଲିଥିଲେ, ଏଇଟା ଗୋଟେ କଳାକାର ଗାଁ ଏ, ପଣ୍ଡରୀ ବାସୁ ପଣ୍ଡରୀ କଳାକାର ଗାଁ ଏ, ପରମ୍ପରାକେ ବଜାୟ ରଖିଛନ୍। ଯେନ୍ମାନେ ଦିବଙ୍ଗତ ଆତ୍ମା ଅଛନ୍, ସ୍ୱର୍ଗତ ଆତ୍ମା, ତାଙ୍କୁ ବି ମୁଇଁ ଭୂମିଷ୍ଠ ପ୍ରଣାମ କରୁଛେଁ। ଏ ପରମ୍ପରାକେ ସେ ବଜାୟ ରଖିଛନ୍। ଆଉ ବର୍ତ୍ତମାନ ବି ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ସଭାପତି, ସମ୍ପାଦକ, ଇମାନେ ବହୁତ ପ୍ରୟାସ କରିଛନ୍ ଏ କାର୍ଯ୍ୟକ୍ରମକେ ଆଗେଇ ନେବାର୍ ଲାଗି। ଇ ତାଙ୍କର ପରେ ପରେ ବର୍ତ୍ତମାନ ଯେନ୍ ଯୁବପିଢ଼ି ବାହାରୁଛନ୍, ମୁଇଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେଁ ଯେ ଇ ପରମ୍ପରାକେ ସବୁଦିନ ଇମାନେ ଉଜ୍ଜୀବିତ ରଖୁନ୍, ବଜାୟ ରଖୁନ୍। ଆଉ ବିଗତ ବର୍ଷରେ ଯେନ୍ 2 ବର୍ଷ ଯେନ୍ ପ୍ରକାର ଅଭିନୟ ହେଇଥିଲା, ଚଳିତ ବର୍ଷ ଯେନ୍ କଂସ ଦରବାର ହେବା, ଏଇଟା ବହୁତ ଜାକ ଜମକରେ ହେବା ଆଉ ନୂତନ କଳାକାରମାନଙ୍କୁ ଆବିର୍ଭାବ ହେବା ଏବଂ ଉଚ୍ଚକୋଟୀର ସଂଳାପରେ ସମସ୍ତଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କର୍ମୁ। ଇ ଆଶାବାଦ ନେଇକରି ମୁଇଁ ରହୁଛେଁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ମା ସରସ୍ୱତୀ, ଜୟ ମା କଳା, ଜୟ କଳାକାର।
ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ତ୍ରିପୁର ବିଜୟୀ, ରାଜାଧିରାଜ, ମହାରାଜ, ମଥୁରା ଅଧୀଶ୍ୱର ମହାରାଜ କଂସାସୁରଙ୍କର ଜୟ। ମହାରାଜ କଂସାସୁରଙ୍କର ଜୟ। ମହାରାଜ କଂସାସୁରଙ୍କର ଜୟ।
ବ୍ରହ୍ମକୁଳ ପବିତ୍ର ଭୋଜବଂଶୀୟ ବୀରଶ୍ରେଷ୍ଠ ଉତ୍ଥାନକ ପୁତ୍ର ଉଗ୍ରସେନ ସୁତ ମୁହିଁ। ମାତା ମୋର ଇନ୍ଦୁମତୀ, ମାତା ଇନ୍ଦୁମତୀର ରକ୍ତ ଅଙ୍ଗେ ଅଙ୍ଗେ, ପ୍ରତି ଅଙ୍ଗେ ପ୍ରବାହିତ ମୋର। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ। ହଁ ଦର୍ଶକ ବନ୍ଧୁ, ମୁଁ ଆସୁଛି ଆସନ୍ତା ସରସ୍ୱତୀ ପୂଜା ଉପଲକ୍ଷେ ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଲଖନପୁର ବ୍ଲକ ପଣ୍ଡରୀ ଗ୍ରାମକୁ। ଆପଣମାନଙ୍କୁ ସମସ୍ତଙ୍କୁ ରହିଲା ନିମନ୍ତ୍ରଣ। ସମସ୍ତେ ଆସି ଉପଭୋଗ କରିବେ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ କଂସ ଦରବାର କାର୍ଯ୍ୟକ୍ରମ। ଆଉ ସେଇ କଂସ ଦରବାରରେ ମୁଁ ହେବି କଂସ ରାଜା, ଆପଣମାନେ ସମସ୍ତେ ହେବେ ପ୍ରଜା। ରାଜା ପ୍ରଜା ମିଶି ଉପଭୋଗ କରିବା ରାଜକୀୟ କାର୍ଯ୍ୟକ୍ରମ କଂସ ଦରବାର।
ମୁଇଁ ରାମଚନ୍ଦ୍ର ମେହେର। ଆଉ ଇନେ ଯାହା ଦେଖୁଛ, ସବେ ମୋର୍ ଛାତ୍ର, ସେଥିର୍ଲାଗି ମୁଇଁ ଗର୍ବ। ଆଉ ପଣ୍ଡରୀ ଗାଁରେ ବହୁତ କଳାକାର ଗାଁ। ଆଉ ଇନେ ଯେନ୍ କଂସ ଦରବାର ଚାଲିଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏ। ଆଉ ତୃତୀୟ ବର୍ଷ ହେବାର୍କେ ଯାଉଛେ। ଆଉ ସରସ୍ୱତୀ ପୂଜା ତ 50 ବର୍ଷ ପୂର୍ତ୍ତି ହେଇଗଲାନ। ଆଉ ତାହାକେ ଏଇ ଯୁବକ ସଂଘ, ବର୍ତ୍ତମାନ ଯୁବକ ପିଢ଼ି, ମୋର୍ ଛାତ୍ରମାନେ ଯାହା କରି ଆସୁଛନ୍, ସେଥିର୍ଲାଗି ମୁଇଁ ନିଜକେ ଗୌରବ ମନେ କରୁଛେଁ। ଆଉ ଏଇଟା ଗୋଟେ ପଣ୍ଡରୀ ଗାଁର ଗୌରବ ଏ। ଏଇ ଗୌରବକେ ବଜାୟ ରଖବାର୍ ଲାଗି ମା ସରସ୍ୱତୀ ଆମକୁ ସବୁବେଳେ ସହାୟକ ହଉନ୍।
ମୋର୍ ନାଁ ଦୟାନିଧି ମେହେର, ମୁଇଁ ବାସୁଦେବ ଯୁବକ ସଂଘର ସଭାପତି ଅଛି। ପଣ୍ଡରୀ ଗାଁର ଯେନ୍ ପରମ୍ପରା ଅଛି, ସଂସ୍କୃତି ଅଛି, ବହୁତ ପୁରାତନ। ତାର୍ ଭିତରୁ ଯୁବପିଢ଼ି ଲାଗି ସରସ୍ୱତୀ ପୂଜା, ଯେନ୍ଟାକି ଗତ ବର୍ଷ ଆମେ 2023ରେ ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୂର୍ତ୍ତି ପାଳନ କରିଥିଲୁ। ସରସ୍ୱତୀ ପୂଜାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛେ ଏବଂ ସୁବର୍ଣ୍ଣ ଜୟନ୍ତୀରେ ଆମେ କଂସ ଦରବାର କରବାର୍ ଲାଗି ସ୍ଥିର କରିଥିଲୁ ଆଉ ସମସ୍ତଙ୍କର ସହଯୋଗରେ ବହୁତ ଧୁମଧାମରେ ହେଇଥିଲା। କଂସ ଭୂମିକାରେ ଯେନ୍ ଅଭିନୟ କରୁଛନ୍ ସଦାନନ୍ଦ ସାହୁ ଏବଂ ତାଙ୍କର ସହଯୋଗୀମାନେ ଏବଂ ପଣ୍ଡରୀ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସହଯୋଗରେ ଯେନ୍ ପ୍ରକାର ଯାତ୍ରା ହେଲା, ଯେନ୍ ପ୍ରକାର ମନୋରଞ୍ଜନ କଲେ, ବାହାରକେ ଗୋଟେ ଭଲ୍ ମେସେଜ ଗଲା ଯେ ପଣ୍ଡରୀରେ ବି ଗୋଟେ ଧନୁଯାତ୍ରା ହେଇପାରୁଛେ। ବହୁତ ଲୋକ ସମାଗମ, ବିନା ପୋଲିସରେ ବି ଆମର ପିଲାମାନଙ୍କର ଏକତା, ପିଲାମାନଙ୍କର ମନୋବଳରେ ସମାପନ ହେଲା। ତାହାକେ ଦେଖିକରି 2024ରେ ତାନୁ ଆହୁରି ଉନ୍ନତ ହେଲା ଏବଂ ଏ ବର୍ଷ ବି ଚଳିତ ବର୍ଷ 2025ରେ ସମସ୍ତେ ଫେର୍ ଏକଜୁଟ ହେଇକରି ପୁଣି କଂସ ଦରବାର କରବାର୍ ଲାଗି ଆୟୋଜନ ଏଟା ଚାଲିଛେ। ଆଜି ତାର ପ୍ରଥମ ଶୁଭସ୍ତମ୍ଭ ଏନେ ସ୍ଥାପନ କରାହେଉଛେ। ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ କାର୍ଯ୍ୟକ୍ରମ ପାଇଁ ଖସଡ଼ା ଆମେ ପ୍ରସ୍ତୁତ କରିକିରି ଏ ବର୍ଷ ବି କଂସ ଦରବାରକେ କେନ୍ତା ମନୋମୁଗ୍ଧକର କରିପାରମୁ ଏବଂ ଲୋକଙ୍କୁ ଗୋଟେ ବାର୍ତ୍ତା ଦେଇପାରମୁ ଯେ ଏକତା ଦ୍ୱାରା ସବୁ ସମ୍ଭବ ହେ, ଉତ୍ସବ ଦ୍ୱାରା ବିଭିନ୍ନ ପ୍ରକାର ସାମାଜିକ, ଆଧ୍ୟାତ୍ମିକ, ପରିବେଶ ଇ ପ୍ରକାର ବାର୍ତ୍ତା ଯାଇପାରୁଛେ। ଏଇଟା ଆମେ ସମସ୍ତଙ୍କୁ ଏ ବାର୍ତ୍ତା ଦେମୁ ଏଇ ଉତ୍ସବ ମାଧ୍ୟମରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ସଦାନନ୍ଦ ପ୍ରଧାନ, ଗୋଲ୍ଡେନ୍ ଜୁବଲି ଉତ୍ସବର ଏକ୍ସ ସେକ୍ରେଟାରୀ। ଯେତେବେଳେ ଗୋଲ୍ଡେନ୍ ଜୁବଲି ଥିଲା, ଏକ୍ସ ସେକ୍ରେଟାରୀ ଥିଲି। ଆମର ଏଇ ସରସ୍ୱତୀ ପୂଜା 2ରୁ 5 ତାରିଖ ଯାକ ଅନୁଷ୍ଠିତ ହେବା। 1 ତାରିଖ ଦିନ ଆମର କଲଶ ଯାତ୍ରା ହେବା, 2 ତାରିଖରୁ ମାଙ୍କର ପୂଜା, 3 ତାରିଖରୁ ଆମର କଂସ ଦରବାର ହେବା। ଆଜି ଆମର ଇ ପ୍ରୋଗ୍ରାମ ଲାଗି ମହାରାଜା କଂସ ଭୂମିକାରେ ଅଭିନୟ କରୁଥିବା ସଦାନନ୍ଦ ସାହୁ ଆମର ଗାଁକେ ନିମନ୍ତ୍ରଣ କରିଥିଲୁ। ସେ ଆସିଛନ୍, ତାଙ୍କୁ ବରଣ କରିଥିଲୁ। ତାପରେ ଆମର ଏଠାରେ ଶୁଭସ୍ତମ୍ଭ ସ୍ଥାପନ କରିଛୁ, ଗ୍ରାମଦେବୀ ପୂଜନ ମଧ୍ୟ କରିଛୁ। ଏ କାର୍ଯ୍ୟକ୍ରମ କେନ୍ତା ଭଲ୍ ହେବା, ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଏ ପ୍ରୋଗ୍ରାମକେ ଭଲ୍ କରି ସବେ ଉପଭୋଗ କରିବେ, ଦର୍ଶକମାନେ ବହୁତ ସଂଖ୍ୟାରେ ଯୋଗଦାନ କରିବେ ଆଉ ସମସ୍ତେ ମିଳିମିଶିକିରି ଇ ଯାତ୍ରାଟା ଯେନ୍ତା ଶୁଭ ହେବା, ସେଥିରେ କାମନା କରିକିରି ମୁଇଁ ଭଗବାନଙ୍କ ଠାରେ ପ୍ରଣତି ପଡ଼ିକିରି ଗୁହାରି କରୁଛେଁ ଯେ ଇ ଆମର୍ ପ୍ରୋଗ୍ରାମଟା ସଫଳ ରୂପାୟନ ହଉ। 1 ତାରିଖ ଦିନେ ଆମର୍ କଲଶ ଯାତ୍ରା, 2 ତାରିଖ ଦିନେ ରେକର୍ଡ଼ ଡାନ୍ସ ପ୍ରୋଗ୍ରାମ ଅଛେ ଏବଂ ମାଙ୍କର ପୂଜା ଅଛେ। 3 ତାରିଖ ଦିନେ କଂସ ଦରବାର ପ୍ରଥମ ଭାଗ, 4 ତାରିଖ ଦିନେ ଦ୍ୱିତୀୟ ଏବଂ 5 ତାରିଖ ଦିନେ ଆମର ଉଦଯାପନ ହେବା ଏବଂ ଆମର ଏ ପ୍ରୋଗ୍ରାମଟା ସମାପନ ହେବା।
ଆମେ ଯେନ୍ ପଣ୍ଡରୀ ଗାଁକେ ପହଞ୍ଚିଥିଲୁ, ପଣ୍ଡରୀ ହଉଛେ ଯେନ୍ଟାକି କଲା ସଂସ୍କୃତି ପରମ୍ପରାରେ ଭରପୁର ଗାଁ। ଆଉ ଇ ଜାଗାଥି ତାର୍ମାନେ 3 ବର୍ଷ ଧରିକିରି କଂସ ଦରବାର ହଉଛେ ସରସ୍ୱତୀ ପୂଜା ଉପଲକ୍ଷେ, ଆଉ ଇ ବର୍ଷ ବି ତାର୍ମାନେ ହେବା। ଆଉ ଆସିଥିଲା ଯେନ୍ଟାକି ଶୁଭ ଖମ୍ବ ସ୍ଥାପନର କାର୍ଯ୍ୟକ୍ରମ, ଆଉ ସେଟା ଆମର ଯିଏକି କଂସ ଭୂମିକାରେ ଅଭିନୟ କରସନ୍ ସଦାନନ୍ଦ ସାହୁ, ତାଙ୍କର ସାଙ୍ଗେ ସାଙ୍ଗେ ଆସିଥିଲେ ତାଙ୍କର ମନ୍ତ୍ରୀ ଭୋଇ ଆଜ୍ଞା। ଆଉ ଆସିକରି ଏ ଜାଗାଥି ଗାଁ ସମସ୍ତେ ମିଶିକରି କୃଷ୍ଣ ଗୁରୁ କରି କରି ଶୁଭ ଖମ୍ବ ସ୍ଥାପନା କରିଛନ୍। ତ ନିହାତି ଭାବେ ଆପଣମାନେ ଆଇବେ, 3, 4, 5 3 ଦିନ କଂସ ଦରବାର ହେବା ଆଉ ସମସ୍ତେ ଉପଭୋଗ କରିକରି ଯିବେ। ତ ଏତ୍କି ଆମେ ରହିଲୁ, ଜୁହାର।